ମୁଁ ବହୁତ ଖୁସିରେ ସବୁବେଳେ ବୁଲୁଥାଏ। ଆଉ ଏଇ କଥା ଦିନେ ଏତେ ବଦମାସି କଲି ଯାଇକି ଘର ଲୋକ ଗାଳି କଲେ, ତୋ ଜୀବନ ତ କେବେ ବି କିଛି କରିପାରିବୁନି, ଜୀବନ ସେଇ ସ୍ୱପ୍ନଟା ତ କେବେ ବୋଧେ ପୂରଣ ହେବ, ତୁ ଯଦି ପାଠ ଠିକ୍ରେ ନ ପଢ଼ିବୁ ନା, ଏ ସ୍ୱପ୍ନ ତ କେବେ ବି ପୂରଣ ହେବନି, ତୋ ଅଣ୍ଡରରେ କେହି କିଛି କେବେ ରହିବେନି। ତ ନିଜ ମାଲିକାତି ଦେଖିକି କେବେ ତୁ କାହାକୁ କିଛି ନିଜ ବ୍ୟବହାର ହଉ କିମ୍ବା ଚାକିରି ହଉ, କେଉଁଥିରେ ବି ତୁ କାହାକୁ ତ ଅଧୀନରେ ରଖିପାରିବୁନି। ମନ ବହୁତ ଦୁଃଖ ଥାଏ। ତାପରେ ଯେତେବେଳେ ବଡ଼ ହେଲି, କଲେଜ ଗଲି, ସବୁ ଏମିତି ହେଲା, ଏମିତି ସିଚୁଏସନ୍ ଆସିଲା ନା, ମାନେ କହିଲେ ଆଖିରୁ ଲୁହ ଝରିଯିବ। ସବୁବେଳେ ମନରେ ଥାଏ, ଏଇଟା ଯାହା କହିଲେ ସେଇଟା କରିପାରିବି କି ନାହିଁ, ଇଏ କରିପାରିବି ନାହିଁ। ତାପରେ ଏମିତି ବି ଦିନେ ମୋ ଜୀବନ ଏମିତି ବି ସମୟ ଆସିଲା, ଯେଉଁଦିନ ମୁଁ ମୋ ଅଣ୍ଡରରେ 8 ନୁହେଁ, 10 ନୁହେଁ, 15-20 ଜଣଙ୍କୁ ମୁଁ ବନ୍ଦୀ କରିକି ରଖିଛି, ଅଧୀନରେ ରଖିଛି। କେମିତି ଜାଣିଛନ୍ତି? ଆରେ ସେଇ କଥା ମୁଁ ବି ଠିକ୍ ବୋଲି ପ୍ରମାଣ କରିଦେଇଛି। ମୋ ଅଧୀନରେ 20 ଜଣ, 25 ଜଣ ଲୋକ ବ୍ଲକ୍ ଲିଷ୍ଟରେ ଅଛନ୍ତି। ମୋ ଅଧୀନରେ ସବୁ ବନ୍ଦୀ ହେଇକି ଅଛନ୍ତି। ମୋ ହ୍ୱାଟ୍ସଆପ୍ରେ ବନ୍ଦୀ ସମସ୍ତେ ହେଇକି ଅଛନ୍ତି।